ପ୍ରଶ୍ନ, ଦ୍ରୋପତିର ପାଞ୍ଚଟି ପୁଅ, ତାଙ୍କର ନାମ କଣ? କିଏ କେଉଁ ଦେଶରୁ ଜନ୍ମ ହୋଇଥିଲେ? ଆରୁ 2 ନମ୍ବର ଲେଖିଲେ ଜୀବନ ଚକ୍ର ଟିକେ ବୁଝାଇ ଦେବ ବୋଲେ ଜୀବନ ଚକ୍ର। କୃଷ୍ଣ ଭଗବାନ ଓ ରାମ ମହାପ୍ରଭୁଙ୍କର ଦାଢ଼ି ମେଛା କ୍ୟାଜ ନେହି ଆଜ୍ଞା। ଗୋଲକ ବୃନ୍ଦାବନ ବିହାରୀ ଲାଲ ହେଲେ କି କୃଷ୍ଣ, ଯେନ୍ତା ପୃଥିବୀ ଆମର ରାଧା ମାତା କହିଥିଲେ, ପୃଥିବୀ ସିର୍ଜନା ହେଲା ବେଲେ ତିନିଟା ଭଗବାନ ଜନ୍ମ ହେଇଥିଲେ, ସେଟା ହଉଛି ବ୍ରହ୍ମା, ବିଷ୍ଣୁ ଆର୍ ଶିବ। ବ୍ରହ୍ମାଙ୍କର ଫେରେ ଦାଢ଼ି ଅଛେ ଏବଂ ଶିବଙ୍କର ଦାଢ଼ି, ବିଷ୍ଣୁଙ୍କର ଦାଢ଼ି ମେଛା କେଜେ ନେଇ ଆଜ୍ଞା। ବିଷ୍ଣୁ ହଉଛନ୍ ଅନ୍ୟ ରୂପ, ଅନ୍ୟ ଅନ୍ୟ ରୂପ ଧାରଣ କରସନ୍। କେତେବେଲେ ଲେଡିଜ ରୂପ, କେତେବେଲେ ଜେଣ୍ଟସ ରୂପ, କେତେବେଲେ ଭିକାରୀ ରୂପ, କେତେବେଲେ ବୁଢ଼ା ବୁଢ଼ୀ ରୂପ, କେତେବେଲେ ନାନା ରୂପ ହେସନ୍ ବୋଲି ତାଙ୍କର ମେଛା ଦାଢ଼ି ନେଇ। ଆର ଶିବ ଆର ବ୍ରହ୍ମା ଗୋଟେ ରୂପ, ଏମାନଙ୍କର ଭିନ୍ନ ରୂପ ନାହିଁ। ଆରେ ଦ୍ରୋପତିର ପାଞ୍ଚଟି ପୁଅ।
ଦ୍ରୋପତିର କଥା।
ଦ୍ରୋପତିର କଥା ନେ।
ଏ ନାନୀ।
ତମେ ଦି ଲୋକ ଫୋନ କଥା ହବ, ଏଇ ଲୋକ କଥା ନି ହ। ଓଏ ନମ୍ବର ଦିଆ ଦି ହ ଆରୁ।
ମନ କାଏ ନିର୍ମଳ।
ମନ କାଏ ପ୍ରଫୁଲ୍ଲ। ହଁ ଯେ ନମ୍ବର ଦେଇଥିବ ଆରୁ ଇ ଲୋକ ଛନ ଚୁପଚାପ ଥା। ନେଲେ ଏଇ ଲୋକ କାଁ ବଲବେ ତମକେ, ତାଙ୍କର ଦୁଇ ଲୋକ ଏମିତି ଆସତ ନା କେନେ ବଲବେ।
ଏ ନାନୀ। ଏ ନିର୍ମଳ।
ଏ ନିର୍ମଳ ପରଛା।
ଛୁଚାଟା ନିର୍ମଳ।
ନିର୍ମଳ ଆର
ଭିତରେ ଯେ କେତେ କେଚକେଚା ଅଛି।
ଏ ମା, ଆମର ଆଜ୍ଞା ନିର୍ମଳ ଯାହିଁ ଥିଲେ ତାହିଁ ଭଲ।
ନେଇ ଗୋ, ସକାଳ ବେଲେ ହେସନ୍ କଲ ବଲ।
ହୟ, ଏଟା ନିଶାର ନେ ଦି ଦସନ ଖଲ ଖଲ ହେସନ୍ କଲ ବଲ। ତାଙ୍କୁ
ତତେ ବୁଝାଇ କହୁଛି ପୁରାଣ ଜ୍ଞାନ, ନଣନ୍ଦେ ଶୁଣ। ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ଲୋ ନଣନ୍ଦେ ଶୁଣ। ସ୍ୱର୍ଗପୁରେ ଇନ୍ଦ୍ର ରାଜନ ସୁଧର୍ମା ସଭାରେ ଜାଣ। ନଳିନୀ ଦାସୀ, ନଳିନୀ ଦାସୀ ନୃତ୍ୟ କରିଲେ ପୁଣ, ନଣନ୍ଦେ ଶୁଣ। ସ୍ୱର୍ଗପୁରରେ ଇନ୍ଦ୍ରର ସଭାକେ କହେସନ୍ ସୁଧର୍ମା ସଭା।
ସୁଧର୍ମା ସଭା।
ସୁଧର୍ମା ସଭାରେ ରମ୍ଭା, ଉର୍ବଶୀ, ମେନକା, ନୟନତାରା, ନଳିନୀ ଅନେକ ନର୍ତ୍ତକୀ ଥିଲେ। ସେ ମଧ୍ୟରୁ ନଳିନୀ ବୋଲିକରି ଗୋଟେ ଦେବଦାସୀ ଥିଲେ।
ହଇ ଗୋ।
କିନ୍ତୁ ତାଙ୍କର ପତି ସେବା କରି କରି ତାଙ୍କର ଦିନ ଯାଉଥିଲା।
ଯାଉଥିଲା।
ତାଙ୍କର ପତି ଟିକେ ଅସୁସ୍ଥ ଥିଲେ। ହଁ। ତ ତାଙ୍କର ସଙ୍ଗରେ ରତି ଶୃଙ୍ଗାର ସେ କରି ନାଇଁ ପତିର ପ୍ରେମ ସେ ସୁଖ ନେଇ ପାଉଥିଲେ।
ହଇ ଗୋ।
ତ ମହାଦେବଙ୍କୁ ଘୋର ତପସ୍ୟା କଲେ ନଳିନୀ ଦାସୀ।
ହଁ, ହଁ।
ହେ ଦେବଦେବ ମହାଦେବ, ଯଦି ପୁନର୍ଜନ୍ମ ନେବି ପ୍ରଭୁ ବୋଇଲେ ମତେ ଏନ୍ତା ସୁଖଟେ ଦେବ ଯେ ଗୁଟେ ପତିର ପାଞ୍ଚଟା ଗୁଣ ଥିବା ବୋଇଲେ।
ହଇ ଗୋ। ହଁ।
ତ ମହାଦେବ ଠିକ ଅଛି, ଗୁଟେ ମଣିଷର ତ ପାଞ୍ଚଟା ଗୁଣ ନେଇଥାଏ।
ନେଇଥାଏ।
ତତେ ମୁଇଁ ଆଶୀର୍ବାଦ କରୁଛେ ନଳିନୀ, ଆର ଜନ୍ମ ଯଦି ଜନ୍ମ ହେବୁ, ତୋର ପାଞ୍ଚଟା ପତି ଥିବେ, ଆଉ ପାଞ୍ଚଟା ପତିରୁ ପାଞ୍ଚଟା ସୁଖ ପାଇବୁ, ଆର ପାଞ୍ଚଟା ପତିର ପାଞ୍ଚଟା ଗୁଣ ଥିବା ମହାଦେବଙ୍କର ଆଶୀର୍ବାଦରୁ ସ୍ୱର୍ଗପୁର ନଳିନୀ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଲା।
ହଁ। ହଇ ହଁ। ପାଇବୁ। ହଁ। ଜନ୍ମ ହେଲା।
ଆଗ ମର୍ତ୍ତ୍ୟରେ ସେ ଜନ୍ମ ହେଲା, ଦ୍ରୌପଦୀ ଯେ ନାମ ପାଇଲା। ମର୍ତ୍ତ୍ୟପୁରେ ଜନ୍ମ ହେଲା, ଦ୍ରୌପଦୀ ଯେ ନାମ ପାଇଲା। ଏଥୁ ଅନ୍ତେ ଯାହା ହେଲା ହୋ ନଣନ୍ଦେ, ଏଥୁ ଅନ୍ତେ ଯାହା ହେଲା ହୋ ନଣନ୍ଦେ, ତତେ ବୁଝାଇ କହୁଛି ପୁରାଣ ଜ୍ଞାନ, ନଣନ୍ଦେ ଶୁଣ। ନନୀ ହୋ, କାଣା ହେଇଛି ଜାଣିଛ?
କାଣା ହେଇଛେ?
ନଳିନୀ ଦାସୀ ମହାଦେବଙ୍କର ଆଶୀର୍ବାଦରେ ମର୍ତ୍ତ୍ୟପୁରେ ଗୋଟେ ରାଜା ଘରେ ଜନ୍ମ ହେଲେ। ଦ୍ରୁପଦ ରାଜା ଯଜ୍ଞ କରିଥିଲେ।
ହଁ।
ସେ ଯଜ୍ଞ କୁଣ୍ଡରୁ ଜନ୍ମ ହେଲେ ବୋଲିକରି ତାଙ୍କର ନାମ ଥିଲା ଯାଜ୍ଞସେନୀ।
ହଇ ଗୋ।
ଯାଜ୍ଞସେନୀ।
ଯାଜ୍ଞସେନୀ ଛୁଆ ପିଲା ହେଇକି ଜନ୍ମ ନେଇ,
ହଁ।
ହଁ, ହେଲେ।
ନବଯୁବା ହେଇକି ଜନ୍ମ ହେଲେ। ଯେ ବାପା ଦ୍ରୁପଦ ରାଜା ଦ୍ରୌପଦୀକୁ ସ୍ୱୟଂବର ରଖିଲେ।
ରଖଲେ।
ତ ସ୍ୱୟଂବର କେନ୍ତା ନିୟମ କରିଥିଲେ ଜାଣିଛ?
କେନ୍ତା ନିୟମ କରାହେଇଥିଲା?
4 ଉଣା ଲକ୍ଷେ ରାଜାକେ ନିମନ୍ତ୍ରଣ କରିଥିଲେ ଦ୍ରୁପଦ ରାଜା।
ହଁ।
ତାଳ ତାଳ 7 ତାଳ ପର୍ଯ୍ୟନ୍ତ ଗୋଟେ ଖମ୍ବ ନିର୍ମାଣ କଲେ।
ନିର୍ମାଣ କରାଗଲା।
ଖମ୍ବ ଉପରେ ଗୋଟେ ଚକ୍ର ଘୁମୁଥାଏ,
ଏ ମାସେ ଚକ୍ରର ନା କେନା?
ରାଧା ଚକ୍ର।
ହଁ।
ରାଧା ଚକ୍ର ଉପରେ ଗୋଟେ ମାଛ କିନ୍ଦୁଥିବା, ରୋଇ ମାଛ।
ସେ ମାଛ କେ ମୁଇଁ କୁତୁରେ ଝୁରି କେ ବୋଲତିନି।
ସେ ମାଛର ଏକ ଏକ ଯଦି ଯେନ୍ ବୀର ସର ଅଲଝାବା, ମୋର ଝିଅ ଦ୍ରୌପଦୀ ତାଙ୍କୁ ବିବାହ ହେବା।
ଅଲଝାବା। ବିବାହ କରବେ ବିବାହ।
ତ 4 ଉଣା ଲକ୍ଷେ ରାଜା କିହେ ବି ମାଛର ଏକ କେ ବିନ୍ଧି ନେଇ ପାଇଲେ।
ହଁ।
ଶେଷକେ ପାଣ୍ଡବ ପକ୍ଷରୁ ବୀର ଅର୍ଜୁନ ମାଛର ଏକ କେ ଇ ଏକରୁ ଏକ ଏକ ଯେତେବେଳେ ସର ଅଲଝେଇ ଦେଇଛେ, ଦ୍ରୌପଦୀଙ୍କୁ ସେ ବିବାହ କରି କରି ସେ ଅର୍ଜୁନ ତାଙ୍କର ଘରକୁ ନେଇଛେ।
ଅଲଝାଲେ।
ତୁଇ ବିଆ, ତୁଇ ବିଆ, ତୁଇ କାଣା ନିଜକେ ନିଜ ଭାବୁଥିଲୁ?
ତୁଇ ଚାଲ। ତୁଇ ବିଆ।
ମଲି ଫୁଲ ମନ୍ଦାର। ତ ଅର୍ଜୁନ ଯେତେବେଳେ ମାଛର ଆଖିକେ ମାରିକରି ଦ୍ରୌପଦୀଙ୍କୁ ବିବାହ କରିଛନ୍ ଆଉ ଘରକେ ନେଇଛନ୍, ତ ମା କୁନ୍ତୀଙ୍କୁ କହିଲେ ଯେ ମା, ଆମେ ଗୋଟେ ଜିନିଷଟେ ଆଣିଛୁ।
ମା, ଜିନିଷଟା ଆଣିଛ।
ହଁ।
ତ ଦ୍ରୌପଦୀ ପଞ୍ଚ ପାଣ୍ଡବଙ୍କର ମା କୁନ୍ତୀ ଦେବୀ ନେଇ ଦେଖିକରି କହିଲେ ଯେ ଠିକ ଅଛି ରେ ବାବୁ, ତୁମେ 5 ଭାଇ ତାକୁ ବାଟି କରି ଖାଇଦିଅ।
ହଁ ହଁ।
ସେଟାକେ ଫଳ ମୂଳ ଯେ ବାଟି କରି ଖାଇବେ କେନ୍? ମାଙ୍କର କଥାକେ ପଞ୍ଚ ପାଣ୍ଡବ ନେଇ କାଟୁଥି। ତ 5 ଭାଇ ମିଶିକରି ସେ ବିବାହ କଲେ ଦ୍ରୌପଦୀଙ୍କୁ।
ବିବାହ କଲେ।
ହଁ ହଁ।
ସେଟା କେବଳ ନାମ ମାତ୍ର ଥିଲା, ମହାଦେବଙ୍କର ଆଶୀର୍ବାଦ ସେ ଦ୍ରୌପଦୀ ପାଇଥିଲେ ଆଗରୁ,
ହଇ।
ହଁ।
5 ପତି ତୋର ହେବା ବୋଲିକରି, 5 ପତିରୁ 5ଟା ସୁଖ ପାଇବ ବୋଲିକରି।
ହଁ। ହଇ ଗୋ।
ତ ସେଇ ସମୟରେ ଗୋଟେ ଗୋଟେ ବର୍ଷ ପର୍ଯ୍ୟନ୍ତ ପଞ୍ଚ ପାଣ୍ଡବ ସଙ୍ଗତେ ସେଇ ରହିଥିଲେ।
ହଁ ହଁ।
ଆଗ 5 ପୁଅ ହେଲେ ଜନମ, ଶୁଣ ଆହେ ସଭାଜନ। 5 ପୁଅ ହେଲେ ଜନମ, ଶୁଣ ଆହେ ହେ ସଭାଜନ। ଏଥୁ ଅନ୍ତେ ଯାହା ହେଲା ହୋ ନଣନ୍ଦେ, ଏଥୁ ଅନ୍ତେ ଯାହା ହେଲା ହୋ ନଣନ୍ଦେ, ମତେ ବୁଝାଇ କହୁଛି ପୁରାଣ ଜ୍ଞାନ, ନଣନ୍ଦେ ଶୁଣ। ରାଧେ ରାଧେ। ଦ୍ରୌପଦୀଙ୍କର ଥିଲେ 5ଟା ପୁଅ।
ହଁ ହଁ।
5 ପାଣ୍ଡବରୁ 5ଟା ପୁଅ ଜନ୍ମ ହେଲେ।
ଜନ୍ମ ହେଲେ ଗୋ।
ମହାଭାରତ ଯୁଦ୍ଧର କଥା।
ହଁ।
ଯେତେବେଳେ ମହାଭାରତ ଯୁଦ୍ଧରେ ଅର୍ଜୁନ ପଞ୍ଚ ପାଣ୍ଡବ ମିଶିକରି କୁରୁବଂଶକୁ ନାଶ କରୁଛନ୍, ସେଇ ସମୟରେ କୁରୁବଂଶ ପକ୍ଷରୁ ଅଶ୍ୱତ୍ଥାମା ବୋଲିକରି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପୁଅ ପ୍ରତିଶୋଧ ନେବା ପାଇଁ 5ଟା ପୁଅକେ ଆସିକରି ରାତିରେ ଶିବିରେ ଶୋଇଥିଲା ସମୟରେ ହତ୍ୟା କରିଦେଲେ।
ନାଶ କରୁଛନ୍। ହଁ। ହଇ ଗୋ। କରିଦେଲେ।
ଭଗବାନ ଶ୍ରୀକୃଷ୍ଣ ଆଜି ପର୍ଯ୍ୟନ୍ତ କାହାକୁ ଅଭିଶାପ୍ୟ ନେଇ ଦେଇଥିଲେ, ସେଡ଼େ ବଡ଼ ଶାପ୍ୟ ଅଶ୍ୱତ୍ଥାମାକେ ଦେଇଥିଲେ।
ହଁ। ଦେଲେ ଗୋ।
ବୋଇଲେ ଅଶ୍ୱତ୍ଥାମା ଭୁଲ କାମ କରିଥିଲେ।
ହଁ।
ଯୁଦ୍ଧର ନିୟମ ହେଲା ଯୋଦ୍ଧାକୁ ପାଖେ ହରାବାର କଥା, କିନ୍ତୁ ଲୁକି ଛୁପି କରି ହେଡ଼େ ବଡ଼ ବୀର ଅଶ୍ୱତ୍ଥାମା ଆସିକରି 5ଟା ପୁଅ ଦ୍ରୌପଦୀଙ୍କର ହତ୍ୟା କରିଦେଲେ।
ହଇ। ହଁ।
ବିନା ଦୋଷରେ ସେମାନେ ମଲେ।
ହଁ, ବିନା ଦୋଷରେ। ତ ଅଶ୍ୱତ୍ଥାମାଙ୍କର ମୁଣ୍ଡରେ ଗୋଟେ ମଣି ଲାଗିଥାଏ। ତ ଭଗବାନ ଶ୍ରୀକୃଷ୍ଣ ମଣିକୁ ସାଙ୍ଗେ ସାଙ୍ଗେ କପାଳରୁ ଘିଚି ଆଣିଲେ ଆଉ ଅଭିଶାପ ଦେଲେ ଯେ ଆଜି ପର୍ଯ୍ୟନ୍ତ ତୁଇ ଅମର ହେଇକରି ଥିବୁ,
ହଁ ହଁ।
ଅମରି ଥିବୁ ମାତର କେନ୍ତା ତୋର ଏଇ ମଣି ଘିଚିଛେ, କେନ୍ତା ଦୁଃଖ ଥିବୁ।
ସବୁବେଳେ ସଦା ସର୍ବଦା ତୋର ମୁଣ୍ଡରେ ରକ୍ତଧାର ବୋହୁଥିବା।
ହଁ।
ସେଟା ଅମର ହେଇକରି କାଇଁ ଲାଭ?
କାଇଁ ଲାଭ?
ସଦାବେଳେ ପେଟ ଦୁଖୁଥିଲେ ହେବା।
ସବୁବେଳେ ଯଦି ଗୋଟେ ଲୋକ କଷ୍ଟ ହଉଥିବା ବୋଇଲେ ସେଟା ଅମର ହେଇକରି କିଛି ଲାଭ ନାହିଁ ନା।
ହଁ।
ଆଜି ପର୍ଯ୍ୟନ୍ତ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ, କିନ୍ତୁ ଶାସ୍ତ୍ର କହିଲେ ଆଜି ପର୍ଯ୍ୟନ୍ତ 7 ଲୋକ ଅମର ଅଛନ୍।
ନାହିଁ। ମରଇ।
କିଏ କିଏ ଜାଣିଛ?
କିଏ କିଏ?
କିଏ କିଏ ଗୋ?
କୃପାଚାର୍ଯ୍ୟ, ବେଦବ୍ୟାସ, ଅଶ୍ୱତ୍ଥାମା, ବଳିରାଜା, ହନୁମାନ, ପରଶୁରାମ, ବେଦବ୍ୟାସ, ଇମାନେ ବିଭୀଷଣ, ଇ 8 ଜଣ ଆଜି ପର୍ଯ୍ୟନ୍ତ ଅମର ଅଛନ୍।
ହଁ।
ଭଗବାନ ଶ୍ରୀକୃଷ୍ଣଙ୍କର ଅଭିଶାପ୍ୟ କାରଣରୁ ଅଶ୍ୱତ୍ଥାମା ମଧ୍ୟ ପାପ କରିଥିଲେ ବୋଲି ଅମର ଅଛନ୍।
ହଁ।
କିନ୍ତୁ ଅମର ଥାଇକରି ତାଙ୍କୁ କିଛି ଲାଭ ନାଇଁନ।
ନାହିଁ।
ତାଙ୍କର ମୁଣ୍ଡରୁ ମଣି କାଢ଼ି ଆଣିଛନ୍ ଭଗବାନ ଶ୍ରୀକୃଷ୍ଣ, ଆଜି ପର୍ଯ୍ୟନ୍ତ ଧାର ଧାର ରକ୍ତ ଅଶ୍ୱତ୍ଥାମାଙ୍କର ମୁଣ୍ଡରେ ବୋହି ପଡୁଛି।
ହଇ ଗୋ।
ତ ସେଇ ପାଞ୍ଚ ପାଞ୍ଚାଳୀଙ୍କର ପାଞ୍ଚଟା ପୁତ୍ରକୁ ଅଶ୍ୱତ୍ଥାମା ହତ କରିଥିଲେ।
ହଁ।
ଏହିପରି ପୁରାଣ ଜ୍ଞାନ ଶୁଣ ଆହେ ହେ ସଭାଜନ। ମହାଭାରତ କଥା, ମହାଭାରତ କଥା, ମହାଭାରତ କଥା କର ଶ୍ରବଣ ହେ ସଭାଜନ। ରାଧେ ରାଧେ। ସେ ପୁଅମାନଙ୍କର ନାଁ ଟିକେ ମୁଇଁ ମନେ ନେଇ ପଡୁଛି, ଟିକେ ଆସିକରି କହମା ହେଲା।
ହଁ।
ଏମିତି କେଉଁ ଜୀବ ଅଛି ଯେ କି ତୁଣ୍ଡରେ ଖାଏ, ତୁଣ୍ଡରେ ହଗେ? ଏଇଟା ତ ମୁଇଁ କହି ସାରିଛେ ଆଗରୁ। ଏଇଟା ହଉଛି ସଭା ବିନୋଦ ପୁରାଣର କଥା।
ହଁ।
ଜଣେ ରାଜାଙ୍କର ମୃତ୍ୟୁ ହେଇଯାଇଛି।
ହଇ ଗୋ।
ତ ସେ ରାଜାକୁ ନେଇକରି ଗୋଟେ ଜାଗାରେ ତୋପା ଯାଇଛି।
ହଇ।
ଗୋଟେ ଶୃଗାଳଟେ ଆସିକରି ତାକୁ ଶବକେ ଖାଇବି ବୋଲିକରି କାଢିছে।
ହଁ।
ସେ ଜାଗାରେ ରାବଣ ପକ୍ଷୀ ଗିନ୍ଧନ ବୋଲସନ୍, ଶାଗୁଣା ଆସିକି ଡରଉଛେ ସେ ଶୃଗାଳକେ ଯେ ଇ ରାଜାର ଶବକେ ମୁଇଁ କାଢିଛେ, ମୁଇଁ ଖାଇବି। କାହାର ବି ନ୍ୟାୟ ନେଇ ପାରୁଛି। ମହାଦେବଙ୍କର ପାଶକେ ଗଲେ।
ହଁ।
ମହାଦେବ ନ୍ୟାୟ ନେଇ କଲେ। ତ ଶେଷକେ ତୁମର ସାକ୍ଷୀ କିଏ ବୋଇଲେ। ତ ସେଇ ସମୟରେ
ବାଦୁଡ଼ି।
ଶୃଗାଳ ବେଲା ଇ ତାଲ ଗଛର ଉପରେ ଗୋଟେ ବାଦୁଡ଼ି।
ହଁ।
ତାକୁ କାଁ ପକ୍ଷୀ ବୋଲଥିଲେ?
ଗିଦ୍ରା, ଗିଦ୍ରା ଗୋ, ବାଦୁଡ଼ି ବୋଲସନ୍, ଗିଦ୍ରା ପକ୍ଷୀ।
ହଁ, ପୁରାଣରେ କାଣା ଲେଖା ଅଛି? ପୁଷ କି ଶୁକ କି କାଣା ଏନ୍ତା ଗୋଟେ ଲେଖା ଅଛି। ଆମର ଭାଷାରେ ତାକୁ ଗିଧ୍ରା କୁହାଯାଏ। ଇ ଗିଧ୍ରା ଚେରେ ଏଖା ମୋର ସାକ୍ଷୀ। ଇ ଏଖା ସତ୍ୟ କଥା କହିବା।
ହଁ। ହଇ ଗୋ।
ତ ପକ୍ଷୀକେ ତ ପକ୍ଷୀ ସପୋର୍ଟ କରବା। ତ ଅସତ୍ୟ କଥା କହିଥିଲା ବାଦୁଡ଼ି।
ହଁ।
ମୁଇଁ ନେଇ ଦେଖି ଏଇଟା କେବଳ ଶୃଗାଳ ଶାଗୁଣା ଏଖା କାଢିଛି ବୋଲିକରି। ତ ଶେଷକେ ବାଧ୍ୟ ହେଇକରି ଶୃଗାଳ କହିଲା, ମୋର ସାକ୍ଷୀ ଇ ଶବ ଏକା, ଇ ଯେନ୍ ମରିଛେ ଇ ଏକା ଜାଣିଛେ ମକେ କିଏ କୁଡ଼ିଛେ, ତାକୁ ଆଗେ ଜୀବନ ନ୍ୟାସ ଦିଅ।
ହଁ।
ମହାଦେବ ଆଶୀର୍ବାଦରୁ ସେ ରାଜାଟା ପୁଣି ଥରେ ବଞ୍ଚିଲେ।
ହଁ।
ରାଜା ସତ୍ୟ କଥା କହିଲେ। ତ ଇ ରାଜା ମୁଇଁ ଯେତେବେଳେ ମରି ଯାଇଛେ, ଇ ଶବଟାକେ ନିଜେ ଆସିକରି ଇ ଶୃଗାଳ ଏକା କାଢିଛେ।
ହଇ ଗୋ। ହଁ।
ତ ମହାଦେବ ଅଭିଶାପ ଦେଲେ ଗିଧ୍ରା ଚେରେଇକେ ଯେ ଅସତ୍ୟ କଥା କହିଲୁ ମହାଦେବଙ୍କର ପାଶରେ, ଯା ଯେନ୍ ତୁଣ୍ଡରେ ତୁଇ ଖାଉଛୁ ସେ ତୁଣ୍ଡରେ ମଳମୂତ୍ର କରିବୁ, ଯେନ୍ ତୁଣ୍ଡରେ ଖାଉଛୁ ସେ ତୁଣ୍ଡରେ ହଗବୁ।
କାଇଁ ବୋଲି?
ମହାଦେବଙ୍କର ଅଭିଶାପ କାରଣରୁ। ଏଇଟା ପୁରାଣର କଥା।
ହଁ।
କିନ୍ତୁ ସାଇଣ୍ଟିଷ୍ଟ ଯୋଉ ଦୁନିଆକେ ଯିମା ବୋଲେ ଆଜିକାଲି ଲୋକ ଚେକ୍ ବି କରୁଛନ୍।
ହୋଏ ଗୋ ଏ ମା, କେତେ ନାଇଁ
ପୁରାଣ ଅଲଗା ଆର୍ ସାଇନ୍ସ ଅଲଗା ବାବୁ। ପୁରାଣ ଦି ଯାହା ଲେଖା ଅଛି, ବାଦୁଡ଼ି ଯେନ୍ ତୁଣ୍ଡରେ ଖାଇସି ସେ ତୁଣ୍ଡରେ ହଗସି।
ହକ୍ସି ଗୋ। ଏବେ ବି ଆମର ଜାମ ଗଛ ନେ ବସିଛେ, ଜାମ ଉଗାଲକେ ଟୁଣେ ଏକା ଉଗଲେ ଦେସି।
ହଁ, ଏଇଟା ହଉଛି ସେ କଥା। ଆଉ ଗୋଟେ ପରିବାରର ତିନି ତିନିଟା ଅକ୍ଷର ବେଲେ ସେଟା ହେଲା ମହାଦେବଙ୍କର ପରିବାର।
ପରିବାର ତାକର ଗାଡ଼ି ବି ତିନିଟା, ତାକର ନାଁ ବି ତିନିଟା, ତାକର ଭକ୍ତ ବି।
ବୃଷଭ ପୁଅଙ୍କର ନାମ ହେଲା ଗଣେଶ, ଆଉ ଗୋଟେ ପୁଅଙ୍କର ନାମ ହେଲା କାର୍ତ୍ତିକ, ମାଙ୍କର ନାମ ହେଲା ପାର୍ବତୀ, ଆଉ ବାପାଙ୍କର ନାମ ହେଲା ମହେଶ।
କାର୍ତ୍ତିକ, ମାତାଙ୍କର ମହେଶ।
ତ ଇମାନଙ୍କର ତାଙ୍କର ଘର ବି ହେଲା କୈଳାସ, ତାଙ୍କର ବାହନ ବି ହେଲା ମୂଷିକ, ଆଉ ଗୋଟେ ବାହନ ହେଲା ମୟୂର, ଆଉ ଗୋଟେ ବାହନ ହେଲା ବୃଷଭ।
କୈଳାସ, ମୂଷିକ, ମୟୂର, ବୃଷଭ।
ସବୁ ଖାଲି ତିନି ତିନିଟା ଅକ୍ଷର।
ହଁ।
ଇହାଦେ ଘରକେ ଯିମା, ତୁମର ଦାଦା ଆସିବେ କାଁ ଆଜି?
ଚାଲ। ହଇ ଗୋ।
ହେ ମନର କବାଟ ହଏ ଗୋ ମନର କବାଟ,
ଏ ମାଷ୍ଟର।
ଏ ମନ ତୋର କବାଟ।
ଏ ନିନିର ବାପା, ଏ ବିନିର ବାପା,
ବିନିର ବାପା କବାଟ କେ କଲା କଲର ମାରି ଦେଇଛନ୍ ଗୋ।
ମନର କବାଟ ଦେଇଛେ ଖୋଲିମା
ଆମ୍ବେ କେ କହିଦେମି ଗୋ।
ଆମର ବିନିର ବାପା, ଇ ବିନିର ବାପା, I love you. ଏ କ୍ଷିତିର ବାପା,
ନାଇଁ, ଜ୍ୟୋତିର ବାପା ନାଇଁ, ଇ ଅଶୋକର ବାପା।
ଅଶୋକର ବାପା, ଇ ଅଶୋକର ବାପା, ବିନିର ବାପା ଏବେ ବୋଲି।
ଏ ମନର କବାଟ, ହୟ ଗୋ ମନର କବାଟ। ମନର କବାଟ, ହୟ ଗୋ ମନର କବାଟ, ମନର କବାଟ ଦେଇଛେ ଖୁଲି ମନି ଦାଦା, ମୋର ପ୍ରାଣନାଥ, ଆମର ଶନି ଦାଦା ଏବେ ବୋଲି। ମନି ଦାଦା, ମୋର ପ୍ରାଣନାଥ, ମୋର ନିନିର ବାପା ଏବେ ବୋଲି। ଦିନ ବେଲିଆ ମୁଇଁ ଦେଖୁଛେ ସପନ, କେବେ ଆଏବେ ଗୋ ମୋର ପଣର ଧନ, ତତେ କବାଟ ଦେଇଛେ ଖୁଲି ମା, ମୋ ନିନିର ଦାଦା ଏବେ ବୋଲି। ମନର କବାଟ, ହୟ ଗୋ ମନର କବାଟ, ମନର କବାଟ ଦେଇଛେ ଖୁଲି ମା, ମୋ ନିନିର ଦାଦା, ମୋର ପ୍ରାଣନାଥ ଏବେ ବୋଲି।
ଗୋଟେ ଅଛି ନା ବୋଲେ।
ରେ ସାଲା ଭକୁଆ!
କେ?
ତୁଇ କାର ବାର ବଜୁଛୁ ରେ ବେଟା?
କେନ୍ଟା?
ଇଟା।
ତାପରେ ହୋ ତମର ପାର।
ତ କାହେ ମୋର ପାର ବଜାବନି କେ?
କେନ୍ ପାର?
ଆରେ ବାବୁ, ମୁଇଁ ତ ଧାନି ଆସୁଛେଁ।
କେ ଧାନି?
ଅବଧାନୀ।
ଯେ?
ଯେ ଅବଧାନୀ ବାଟି ବାଜବା ବୋଲଛେ।
ହେନ୍ତାଲେ ଟିକେ କେରେ ହ।
ହେଲେ ଭାଗି ଯିବ ମୋର।
କେନକେ ଭାଗବୁ? ଅବଧାନୀ ପାର ବାଜବା ଯେ।
ହଁ।
ଇଟା କେନ୍ତା ବତରେ ବାଜବା ବାବୁ?
କେନ୍ତା ବତରେ ବାଜବା?
ହୟ।
ଆରେ ଘିଲ ଘିଲା ଘିଲା ଘିଲ ଘିଲା।
ଘିଲ ଘିଲା।
ଆରେ ବୋକା ବଜି ଦେଲେ ମୁଣ୍ଡ ଗଲା।
ହଁ।
ଏଇଟା ବାଜଲା ତ ଭଲ କଥା ବାବୁ।
ଆରେ ଯଦି ହଁ।
ଯଦି ନାଇଁ ବାଜି ପାରଲା, ବେଟାଙ୍କ ପଇସା ଥିଲା ରେ ବାବୁ।
ଡାଇରେକ୍ଟ ବଲ।
ହଁ।
କେନ୍ତା ବାଜବା?
ଆରେ ଘିଲ ଘିଲା ଘିଲା ଘିଲ ଘିଲା, ଆରେ ବୋକା ବଜି ଦେଲେ ମୁଣ୍ଡ ଗଲା।
ଏଇଟା ବାଜୁଥିବାର କଥା।
ବାଜୁଥିବାର କଥା।
ଏ ଘିଲ ଘିଲା ଘିଲା ଘିଲ ଘିଲା। ଘିଲ ଘିଲା ଘିଲା ଘିଲ ଘିଲା। ଘିଲ ଘିଲା ଘିଲା ଘିଲ ଘିଲା।
ନାଇଁ ରେ ସାଲା ଭକୁଆ।
ହଁ।
ତୋର ବୁଆକେ ଧରି ଘୁଲ ଘୁଲ ଆଣିଛୁ ରେ ବେଟା।
କେଟା ଘୁଲ ଘୁଲ?
କାଣା କେ ଘୁଲ ଘୁଲ ଅଛୁ ଏଟା?
ଇଟା ପରେ ତମର ଅବଧାନେ ପାର ବାଜଲା।
ତ କେ ଅବଧାନେ ପାର ବାଜାବନି କେ?
କେନ୍ ପାରସେ?
ଆରେ ବାବୁ, ମୁଇଁ ତ ନଡ଼ିଆ ଲୋକ ଆସୁଛେ।
କାରବାର ଦିନେ ନଡ଼ିଆ ଲୋକ ଦେଖିଛୁ?
ବେକ୍ ଭକୁଆ। ନଡ଼ିଆ ଲୋକ ରେ ବେଟା। ନଡ଼ିଆ ଲୋକ ନା ଗୌଡ଼ ଲୋକ।
ଯେ?
ଯେ ଗୌଡ଼ର ପାଟି ବାଜବା ବୋଲଛେ।
ଆଚ୍ଛା, ଇ ଗୋହୁର ଲୋକର ପାର ବଜାଲେ ତମର କେ କାମ?
ଆରେ ବାବା, ଆମେ ବାଡ଼ି ଖେଲମୁ ରେ ବେଟା।
କେ କରବ?
ବାଡ଼ି ଖେଲମୁ।
ଇ ଦେଶେ ତମକେ ଖେଲନି ମିଲଲା?
କେନ୍ତା?